ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଗୋଟିଏ ମାମଲା ଯେ କି ଦୁଇଟି ଭିନ୍ନ ଧର୍ମର ଯୁବକ ଆଉ ଯୁବତୀ। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଏ ଘଟଣାରେ କିଛି ଅଲଗା ତଥ୍ୟ ବାହାରିଲା, ଅର୍ଥାତ୍ ସେ ଯୁବତୀଙ୍କର ଅଭିଯୋଗର ଆଧାର ଆସିଲା ଯେ ତାଙ୍କ ଅଜାଣତରେ, ଅର୍ଥାତ୍ ସିଏ ଜାଣିନାହାନ୍ତି ଯୁବକଙ୍କ ପରିଚୟ କ'ଣ, ଜଣେ ଭିନ୍ନ ଧର୍ମର ଯୁବକଙ୍କ ସହିତ ସିଏ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜାଣିଲେ ଯେ ଇଏ ହେଉଛନ୍ତି ଅଲଗା ଧର୍ମର, ସେ ନିଜକୁ ଦୂରେଇ ନେଇଥିଲେ। କିନ୍ତୁ ତାଙ୍କୁ କେଉଁଠି ନା କେଉଁଠି ବ୍ଲାକମେଲ୍ କରିବାକୁ ଚେଷ୍ଟା କରାଯାଇଛି। ସେ ଯୁବତୀଙ୍କୁ ତାଙ୍କର ସହିତ ଘଟିଥିବା ଅନ୍ତରଙ୍ଗ ମୁହୂର୍ତ୍ତକୁ ଭାଇରାଲ କରିବାକୁ ଧମକ ଦିଆଯାଇଛି। ଏସବୁ ଭିତରେ ଅଭିଯୁକ୍ତ ଯିଏ ରହିଛନ୍ତି ମହମ୍ମଦ ସମୀର ମନସୁର, ତାକୁ ପୋଲିସ ଗିରଫ କରିଛି। କିନ୍ତୁ କଥା ହେଉଛି, ଏ ତମାମ ଦିଗକୁ ଯଦି ଦେଖିବା ତାହେଲେ ପ୍ରକୃତରେ ଏଇଟାକୁ ଆମେ ଗୋଟେ ଲଭ ଜିହାଦର ମାମଲା ବୋଲି କହିପାରିବା କି ନା ପ୍ରକୃତରେ ଏସବୁ ଜିନିଷ କେବଳ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପୋଲିସର ଅନୁସନ୍ଧାନ ଏ ଦିଗରେ ବହୁତ କିଛି ସ୍ପଷ୍ଟତା ଆଣିବ? କିନ୍ତୁ ବର୍ତ୍ତମାନ ଯେଉଁ ଆଧାରରେ ଆମେ ଆଲୋଚନା କରୁଛେ, ପୋଲିସର ଇନଭେଷ୍ଟିଗେସନରୁ କ'ଣ ତଥ୍ୟ ଆଗକୁ ଆସିପାରେ, କ'ଣ ସମ୍ଭାବନା ବ୍ୟକ୍ତ ହୋଇପାରେ ଏବଂ କେଉଁ ଜାଗାରେ ଆକୁ ଆମେ ଅନ୍ତତଃ ବିଶ୍ୱାସ କରିପାରିବା ଯେ ଲଭ ଜିହାଦର ଗୋଟିଏ ମାମଲା ଭୁବନେଶ୍ୱରରେ ମଧ୍ୟ ରହିଛି, ତାକୁ ନେଇକି ଆମେ ଅନ୍ତତଃ ଚର୍ଚ୍ଚାକୁ ଆଗକୁ ବଢ଼େଇ ପାରିବା, ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଆଗ ଶୁଣିନେବା।
ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରା କଲା ପରେ ଏସବୁ ତଥ୍ୟ ଆମର ହସ୍ତଗତ ହେଇଛି ଯେ ତା ନାଁ ହେଉଛି ମହମ୍ମଦ ସମୀର ମନସୁରୀ, ତା ବୟସ 24 ବର୍ଷ, ତା ଘର ହେଉଛି ପୁଲିସ ଷ୍ଟେସନ ରକ୍ସୋଲ, ତା ଘର ହେଉଛି ଇଷ୍ଟ ଚମ୍ପାରନ, ବିହାର। ସେ ହେଉଛି ମୂଳ ନିବାସୀ। ବର୍ତ୍ତମାନ ସେ ଗୋଟେ ଇଲେକ୍ଟ୍ରିକ୍ ମେକାନିକ୍ ହିସାବରେ କାଶ୍ମୀରରେ କାମ କରୁଛି ଏବଂ ଅନଲାଇନ୍ ଗେମ୍ ଦ୍ୱାରା ସେ ଆକ୍ସେପ୍ଟ ବି କରିଛି, ସେ କନଫେସ୍ ବି କରିଛି ଯେ ଅନଲାଇନ୍ ଗେମ୍ ଦ୍ୱାରା ସେ ଏଇ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଛି। ବାକି ଏଇ କେସ୍ରେ ଯେହେତୁ ଫୋନ୍ ମଧ୍ୟ ବ୍ୟବହାର ହେଇଛି ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ହେଇଛି, ଆମେ ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ, ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଏଇ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଗିରଫ କରାହେଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଯୁବତୀ ଜଣଙ୍କୁ ମେଡ଼ିକାଲ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା। ସେ ଲିଗାଲ ଫର୍ମାଲିଟିସ୍, ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ଏଇ କେସ୍ରେ, ତାହା କମ୍ପ୍ଲିଟ୍ କରାହେଇଛି। ଆଜି ଏଇ ଯୁବକକୁ କୋର୍ଟ ଫରୱାର୍ଡ କରାଯିବ।
ଇଏ ତଥ୍ୟ ରହିଥିଲା ଡିସିପି ପିନାକ ମିଶ୍ରଙ୍କର। ଯେଉଁ ତଥ୍ୟକୁ ସେ ସାମ୍ନାକୁ ଆଣିଛନ୍ତି, ସେଇ ତଥ୍ୟ ଆଧାରରେ ଯଦି ବୁଝିବା ତାହେଲେ ଯୁବକର ଅସଲ ପରିଚୟ, ଯେଉଁ କଥା ମୁଁ ସାମ୍ନାକୁ ଆଣିଥିଲି, ସମୀର ମନସୁର ବା ମହମ୍ମଦ ସମୀର ମନସୁର ଏବଂ ତାଙ୍କ ଘର ବିହାରର ଇଷ୍ଟ ଚମ୍ପାରନରେ। ସେ କାଶ୍ମୀରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହିସାବରେ କାମ କରୁଥିଲେ। ଅନଲାଇନ୍ ଗେମିଂ ଜରିଆରେ ଏଇ ଯୁବତୀଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହୋଇଥିଲା। ପରେ ସେ ପୁରୀ ଆସିଥିଲେ, ପୁରୀରେ ତାଙ୍କ ସହିତ ସାକ୍ଷାତ ହେଇଥିଲା। ଯୁବତୀଙ୍କ ଅଭିଯୋଗର ଆଧାରକୁ ଯଦି ଦେଖିବା, ପରବର୍ତ୍ତୀ ସମୟରେ ତାଙ୍କ ସହିତ ସେ ଇଣ୍ଟିମେଟ୍ ମଧ୍ୟ ହୋଇଥିବାର କଥା ଆସୁଛି। କିନ୍ତୁ କଥା ହେଉଛି, ଏସବୁ ଘଟଣାର ଆଧାରକୁ ଯଦି ଦେଖିବା, ଏଇ ଯେଉଁ ସମୀର ମନସୁର, ସେ ନିଜର ପରିଚୟ ଯୁବତୀଙ୍କ ପାଖରେ କ'ଣ ଦେଇଥିଲେ? ଅନଲାଇନ୍ ଗେମିଂରେ ଯେତେବେଳେ ଯୋଡ଼ି ହେଇଥିଲେ ସେତେବେଳେ ତାଙ୍କ ପରିଚୟ କ'ଣ ଥିଲା, କ'ଣ ତାଙ୍କର ପରିଚୟ, ତାକୁ ନେଇକି ବିଶ୍ୱାସ କରିକି ଯୁବତୀ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ଇଏ ଗୋଟିଏ ଆଧାର। ଅନ୍ତତଃ ଆମେ କହିପାରିବା ଯେ ଯୁବତୀଙ୍କୁ ଠକିବାର ପ୍ରୟାସ କରାଯାଇଥିଲା ବୋଲି ଆମେ କହିପାରିବା କି? ଏସବୁ ଆଧାର ସ୍ପଷ୍ଟ ହେବା ଦରକାର। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଆଇନଜୀବୀ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ ମଧ୍ୟ, ସହିତ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋନାଲିସା ମ୍ୟାଡ଼ାମ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଟିକେ ଆଇନଗତ ଦିଗକୁ ଯଦି ତର୍ଜମା କରିବା, ଲିଗାଲିଟିଜ୍ କ'ଣ କହୁଛି ବା ଲିଗାଲ ଆସ୍ପେକ୍ଟ ଆମେ କ'ଣ ଏଠି ଦେଖିପାରିବା ଯେଉଁଥିରେ କି ଏଇ ଯୁବକଙ୍କର ଭୁଲ ବା ଯୁବକଙ୍କର ଯେଉଁ ଅଭିଯୋଗ ତାହା ସାବ୍ୟସ୍ତ ହେଇପାରିବ?
ଶ୍ରୀବାସ୍ତବ, ଗୁଡ୍ ଇଭିନିଂ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଯେମିତି ଆପଣ କହିଲେ କି ଗୋଟେ ଲୋକର ଆଧାର କ'ଣ, ମାନେ ଆଇଡେଣ୍ଟିଟି ଯଦି ସେ ଲୋକଟା ଲୁଚେଇକିନା ଯଦି ଜଣକୁ ପ୍ରେମ ଜାଲରେ କିମ୍ବା ମିଛ ଲଭ୍ ଯେଉଁଟା କରିଥିବ, ତାହେଲେ କେସ୍ଟା ନିଶ୍ଚୟ ଭାବରେ ଏଇଟା ଗୋଟେ ଜିନିଷ ଆମେ କହିବା, ଯେଉଁ କେସ୍ଟା ଲଭ ଜିହାଦ ବୋଲି, ମାନେ ନିଜର ଆଇଡେଣ୍ଟିଟି, ମାନେ ଯଦି ପିଲାଟା ମୁସଲିମ ସମୀର ବୋଲିକି ସେ ଯେଉଁ ତାର ବାୟୋଡାଟାଟାକୁ ଲୁଚେଇଛି, ସେ ଅଛି ତାର ବିହାର ତାର ଗାଁ, ସେ କାମ କରୁଥିଲା ଜାମ୍ମୁ ଆଣ୍ଡ କାଶ୍ମୀରରେ, ଯଦି ସବୁ କିଛି ଲୁଚେଇକି ଗୋଟେ ଝିଅକୁ ପ୍ରେମର ନିବେଦନ କରିଥିବ ଆଉ ପ୍ରେମକୁ ପ୍ରେମ ମାନେ ପ୍ରେମ ଜାଲରେ ଫସେଇଥିବ, ମାନେ ଯେଉଁ କହନ୍ତି ଭଲ ପାଇଥିବ, ଯଦି ସେମିତି କିଛି କରିଥିବ, ତାହେଲେ ଡେଫିନେଟଲି ଏଇଟା ଗୋଟେ କେସ୍ ଯେଉଁଟାକି ଆମେ କହିବା ଧର୍ମକୁ ଲୁଚେଇକି ଯଦି ଗୋଟେ ହିନ୍ଦୁ ମହିଳାକୁ ଆମେ କନଭର୍ଟ କରିବାକୁ ଚାହିଁବା, ଭଲ ପାଇଲା ପରେ, ଇଣ୍ଟିମେଟ୍ ରିଲେସନସିପ୍ ଏଷ୍ଟାବ୍ଲିଶମେଣ୍ଟ ପରେ ଯଦି ଗୋଟେ ମୁସଲମାନ ପୁଅ ଗୋଟେ ହିନ୍ଦୁ ଝିଅକୁ କନଭର୍ଟ କରିବାକୁ ଚାହୁଁଥିବ, ଯେଉଁଟାକି ଲଭ ଜିହାଦର ଯେଉଁ ଉଠେଇଛନ୍ତି ପିନାକୀ ସାର୍ ଯେଉଁଟା କହିଲେ, ଲଭ ଜିହାଦର ପ୍ରପର ମିନିଂ ହେଲା ଲଭ୍ କରିକି ତାକୁ କନଭର୍ଟ କରିବା ପାଇଁ ଗୋଟେ ହିନ୍ଦୁ ମହିଳାକୁ ଯଦି ସେମିତି କିଛି ପ୍ଲାନିଂ ଥିବ ତା ମନରେ, ତାର ପ୍ରିପାରେସନ୍ ସେମିତି କିଛି ଥିବ। କାରଣ ବର୍ତ୍ତମାନ ଯାଏଁ କେସ୍ଟା ଟୋଟାଲ ଇମେଚ୍ୟୁର ଷ୍ଟେଜ୍ରେ ଅଛି। ପୁଲିସର ଇନଭେଷ୍ଟିଗେସନରେ ଜଣାପଡ଼ିବ ଯଦି ଲୋକର ଇଣ୍ଟେନସନ୍ କ'ଣ ଅଛି। ସମୀର ଯେଉଁ ଆସିଥିଲା, ସେ ଓଡ଼ିଶାକୁ କାହିଁକି ଆସିଥିଲା, ଆଉ ସେ ଯେତେବେଳେ ସେ ଝିଅ ସହିତ ତାର ରିଲେସନସିପ୍ ରଖିଥିଲା, ସେ ଯେଉଁ ତାର ଫ୍ୟାକ୍ଟ, ଯେଉଁ ତାର ତଥ୍ୟ, ତାର ଯେଉଁ ପରିଚୟ ସବୁ କେତେ ଦୂର ଲୁଚେଇଥିଲା ଆଉ କ'ଣ କରିଥିଲା, ଏଇଟା ଯେତେବେଳେ ପୋଲିସ ଇଣ୍ଟରୋଗେସନ୍ କରିବ, ଇନଭେଷ୍ଟିଗେସନ୍ କରିବ, ତାପରେ ଜଣାପଡ଼ିବ। ପିଲାର ଯଦି ଇଣ୍ଟେନସନ୍ ଖରାପ ଥିବ, ପିଲାର ଯଦି ଇଣ୍ଟେନସନ୍ ଥିବ କି ସବୁ କିଛି ଗୋଟେ ଲୁଚେଇକି, ଯେମିତି ଆମର କୁହାଯାଏ ଗୋଟେ ତାଙ୍କର ଗୋଟେ ମିଶନ ଥିବ, ସେ ମିଶନରେ ଯଦି ସେ ପହଞ୍ଚିବା ପାଇଁ ଗୋଟେ ହିନ୍ଦୁ ଝିଅକୁ ଟ୍ରାପ୍ କରିକି ତାକୁ କନଭର୍ଟ କରିବା ପାଇଁ ଫିଜିକାଲ ରିଲେସନସିପ୍ ଇଣ୍ଟିମେଟ୍ କରିବ, ଯାହାଦ୍ୱାରା କ'ଣ ଝିଅର ଆଉ କିଛି ଅପସନ୍ ନଥିବ କି ତମକୁ ବାଧ୍ୟ କରାହେବ, ଫୋର୍ସଫୁଲି ତମକୁ ଗୋଟେ ରିଲିଜନକୁ ନେବା ପାଇଁ ଆକ୍ସେପ୍ଟ କରାହେବ। ସେତେବେଳେ ଯଦି ଏମିତି ସବୁ କିଛି ଜିନିଷ ଯଦି ଆଧାର ହେଉଛି, ଯଦି ଏଇସବୁ କେସ୍ରେ ଉପୁଜିବ, ପୋଲିସର ଇନଭେଷ୍ଟିଗେସନ ଜଣାପଡ଼ିବ, ତାହେଲେ ଆମେ କହିବା ଏଠି ସେ ପୁଅଟା ଯୋଉଟା ଆମର ଲଭ ଜିହାଦ, ଯୋଉଟାକି ଉତ୍ତରପ୍ରଦେଶରେ ସରକାର ମଧ୍ୟ ଲ ଗୋଟେ ଆଣିଛନ୍ତି, ଆପଣ ଦେଖିଥିବେ କର୍ଣ୍ଣାଟକ ସରକାର ମଧ୍ୟ ତା ଉପରେ କଥାବାର୍ତ୍ତା କରୁଛନ୍ତି। ତ ଏଇଟା ନିଶ୍ଚୟ ଭାବରେ ଗୋଟେ ବଡ଼ ଇସ୍ୟୁ ବୋଲି କୁହାହବ। ଆଉ ମହିଳାମାନେ ଯେତେବେଳେ ସେ ଝିଅକୁ ମଧ୍ୟ ଇଣ୍ଟରୋଗେସନ କରିବା ଆବଶ୍ୟକ ଯେ ସେ ଝିଅ ଏସବୁ ଜାଣିଥିଲା କି ନାହିଁ, କାରଣ ଯେତେବେଳେ ପୁଲିସ ଇନଭେଷ୍ଟିଗେସନ କଲେ ହିଁ, ତଥ୍ୟ ଆସିଲେ ହିଁ ଆମେ ଡିସ୍କସନଟା।
ଏକ୍ଜାକ୍ଟଲି, ବର୍ତ୍ତମାନ ପୋଲିସ ଯେତିକି ଆକ୍ସନ ନେଇଛି ଏବଂ ଯେତିକି ଘଟଣାର ପୃଷ୍ଠଭୂମି ସାମ୍ନାକୁ ଆସିଛି, ଜଣେ ଯୁବକ ତାଙ୍କର ମୌଳିକ ଭାବେ ତାଙ୍କ ଘର ହେଉଛି ପୂର୍ବ ଚମ୍ପାରନ, ଇଷ୍ଟ ଚମ୍ପାରନ, ଏବଂ ତାହା ହେଉଛି ବିହାର ଷ୍ଟେଟ୍ରେ ବା ରାଜ୍ୟ ବିହାର ଭିତରେ ଆସୁଛି ଏବଂ ସିଏ କାଶ୍ମୀରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହିସାବରେ କାମ କରୁଛନ୍ତି ଏବଂ ସିଏ ଜଣେ ଯୁବତୀଙ୍କୁ ଅନଲାଇନରେ ତାଙ୍କ ସହିତ ଚିହ୍ନା ପରିଚୟ ହେଇଛି ଏବଂ ତାପରେ ଭଲ ପାଇଛନ୍ତି ବା ଅନ୍ୟାନ୍ୟ ସମ୍ପର୍କ ଦୃଢ଼ୀଭୂତ ହେଇଛି, ତାପରେ ତାଙ୍କ ସହିତ ଇଣ୍ଟିମେଟ୍ ହେଇଛନ୍ତି ବା ଶାରୀରିକ ସମ୍ପର୍କ ଆସିଛି। ଆ ଭିତରେ କୌଣସି ଗୋଟେ ଜାଗାରେ ଅପରାଧିକ ଦିଗ ସ୍ପଷ୍ଟ ହେଉଛି କି? ବହୁତ ମାତ୍ରାରେ ଆମେ ଅନ୍ତତଃ କହିବା ଯେ ଆ ଭିତରେ କୌଣସି ଅପରାଧିକ ଦିଗ ସ୍ପଷ୍ଟ ହେଉନି। ପୋଲିସ ବା ଏଇ ଯୁବତୀଙ୍କର ସହମତି ବିନା ଏକଥା ହେଇନାହିଁ, ହେଇଥିଲେ ତ ଗୋଟେ ଅଲଗା ପ୍ରକରଣରେ ଘଟଣା ଆସିଥାନ୍ତା। ଟିକେ ମ୍ୟାଡ଼ାମ, ଆର ଦିଗକୁ ଯଦି ଆମେ ଯିବା, ପୋଲିସ କିଛି ତ ପ୍ରାଇମା ଫେସି ଇନଭେଷ୍ଟିଗେସନ କରିଥିବ, କିଛି ତ ସତ୍ୟତା ପାଇଥିବ, ସେ ଅନୁସାରେ ଜେଲ୍ ଫରୱାର୍ଡ କରିଛି। ଯେଉଁ କଥାକୁ ନେଇକି ଆମେ ସନ୍ଦେହ କରୁଛେ ଯେ ପ୍ରକୃତରେ ଇଏ ପରିଚୟ ଲୁଚେଇଥିଲେ କି, କିଏ ଇଏ ନିଜକୁ ଗୋଟେ ଭିନ୍ନ ପରିଚୟରେ ଯୁବତୀଙ୍କ ପାଖରେ ତାକୁ ପରିଚୟ କରାଇଥିଲେ, ପରବର୍ତ୍ତୀ ସମୟରେ ସେ ଯୁବତୀ ଜାଣୁଛନ୍ତି ଆଉ ଗୋଟେ ପରିଚୟ, ତାର କିଛି ତଥ୍ୟ ପ୍ରମାଣ ପାଇଛି କି ଯାହାଫଳରେ କି ପୋଲିସ ତାଙ୍କୁ ଜେଲ୍ ବା କୋର୍ଟ ଫରୱାର୍ଡ କରିଛି ଏବଂ ତାକୁ ଜେଲ୍ ପଠାଯାଇଛି? ପରେ ଇଣ୍ଟ୍ରୋଗେସନ ହେଇପାରେ, ପରେ ତ ଆହୁରି ଅଧିକ ତଥ୍ୟ ଆସିପାରେ। ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ପ୍ରାଥମିକ ଘଟଣାର କ୍ରମକୁ ଯଦି ଦେଖିବା, ଅନ୍ତତଃ ଆମେ ବୁଝିପାରୁଛେ କି କିଛି ତ ତ୍ରୁଟି ହେଇଛି, କିଛି ତ ଭୁଲ ଅଛି।
ଭୁଲ ତ ନିଶ୍ଚୟ ଅଛି। ତେବେ ଆପଣ ଯେଉଁ ଘଟଣାର ଯେଉଁ ମୋଡ଼ରେ ଠିଆ ହେଇକିରି ଆମେ ଆଲୋଚନା କରୁଛେ, ସେଇଠି ସ୍ପଷ୍ଟ ଭାବରେ ପ୍ରମାଣ କିଛି ଦେଖା ହେଉନି, କିନ୍ତୁ ଝାପ୍ସା ଦେଖା ହେଉଛି। ଆପଣ ଯାହା କହିଲେ, ଗୋଟିଏ ପ୍ରାପ୍ତବୟସ୍କ ଯୁବକ ଗୋଟିଏ ପ୍ରାପ୍ତବୟସ୍କର ଯୁବତୀ ସହିତ ପ୍ରେମ କରି ତ ନିଶ୍ଚୟ ପାରିବ, ସମ୍ପର୍କ ବି ସ୍ଥାପନ କରିପାରିବ, ତାଙ୍କର ସେଇଟା ଅଧିକାର, ତାଙ୍କୁ କେହି ବାଧା ଦେଇପାରିବେନି।
ଏଥିରେ ଅପରାଧିକ ଦିଗ ଅନ୍ତତଃ
କିଛି ନାହିଁ। ସେଥିରେ ପୁଅଟା ମୁସଲମାନ ଝିଅଟା ହିନ୍ଦୁ ବା ଝିଅଟା ମୁସଲମାନ ପୁଅଟା ହିନ୍ଦୁ, ଇଏ ବି ବାଧା ନୁହେଁ। ବାଧା ହେଉଛି ସେଇଠି ଯେତେବେଳେ ଝିଅଟା ପୁଅକୁ କହିବ ତୁ ଧର୍ମ ପରିବର୍ତ୍ତନ କର, ବା ପୁଅଟା କହିବ ଝିଅକୁ ତୁ ଧର୍ମ ପରିବର୍ତ୍ତନ କର, ତା ନହେଲେ ଆମ ସମ୍ପର୍କ ବେଶୀ ଦିନ ଆଗକୁ ଗଢ଼ିପାରିବ ନାହିଁ ବା ଆମେ ବିବାହ କରିପାରିବା ନାହିଁ।
ଠିକ୍।
ଏଇ କଥାଟା ଯଦି ସେ ଝିଅଟି ଉପଲବ୍ଧି କରିଥିବେ ଯେଉଁ ମୁହୂର୍ତ୍ତରେ, ସେଇ ମୁହୂର୍ତ୍ତରୁ ଆସିଗଲା ଏଇ ଯେଉଁ ଜେହାଦ ଶବ୍ଦ, ଯାହା ମୋ ପାଇଁ ନୂଆ, ସେ ଜେହାଦ ଶବ୍ଦ ଆସିଗଲା। ଆମେ ଦେଖିବା, ଆପଣ ବି ଯାହା କହୁଛନ୍ତି, ଶ୍ରଦ୍ଧେୟା ମୋନାଲିସା ବି ଯାହା କହୁଛନ୍ତି, ପୁଲିସ ଇନଭେଷ୍ଟିଗେସନ୍ ସମ୍ପୂର୍ଣ୍ଣ ହେଇସାରିଲା ପରେ କ'ଣ ବାହାରୁଛି, କାହିଁକିନା ତଦନ୍ତ ତ ଏକା ଦିନେକେ ସବୁ ଜାଣିପାରିବା ସମ୍ଭବପର ହୁଏ ନା। ଅନେକ ସମୟରେ ଆମେ ପ୍ରଥମେ ଯେଉଁ କଥା ସବୁ ଜାଣୁଥାନ୍ତି ତଦନ୍ତରେ, ପରବର୍ତ୍ତୀ କାଳରେ ହୁଏତ ତାର ପରିବର୍ତ୍ତନ ବି ସମ୍ଭବପର ହେଉଥାଏ। ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ତଦନ୍ତ ଶେଷ ହେଉ। ଏବେ ତ ମାତ୍ର ଗିରଫ ଆଉ ଫରୱାର୍ଡ଼ରେ ସୀମିତ ଅଛି ପୁଲିସ, ତା କାମ ସିଏ କରୁଛି, ଅନ୍ୟ କିଛି ବାହାରକୁ ଜାଣିବାକୁ ଦେଉନି। ଏ ଠିକ୍ ଏକଦମ। ଆମେ ଅପେକ୍ଷା କରିବା, ଦେଖିବା ୟା ପରେ କ'ଣ ହେଉଛି। ସେଇ ପୁଅ ଚମ୍ପାରଣରୁ ଯାଇଥିଲା ଜାମ୍ମୁ, ଜାମ୍ମୁରେ ଚାକିରି କରୁଥିଲା। ଏ ଝିଅ ସହିତ ଯେଉଁ ଯେପରି ଭାବରେ ସମ୍ପର୍କରେ ଆସିଲା, ଏ ଝିଅ ତା ଆଡ଼କୁ କିପରି ଭାବରେ ଆକର୍ଷିତ ହେଲା, କ'ଣ ହେଲା, ସେକୁ କ'ଣ କହୁଥିଲା କଥାବାର୍ତ୍ତାରେ, ଏ ସବୁ କଥା ସେ ଝିଅ କହିବ। ଏବଂ ତାପରେ ସେ ପୁଅ ବିଷୟରେ ଅଧିକ ତଦନ୍ତ କଲେ ଜଣାପଡ଼ିବ ଯେ ସେ ଏହିପରି କାର୍ଯ୍ୟରେ, ଅଧିକ ଏହିପରି କାର୍ଯ୍ୟରେ ସେ ନିଜକୁ ସମ୍ପୃକ୍ତ କରିଛି କି ନାହିଁ, ବା ଏଥିରେ ପ୍ରକୃତରେ କ'ଣ ତାର ଉଦ୍ଦେଶ୍ୟ ଥିଲା କି ଏ ଝିଅଟି ଧର୍ମ ପରିବର୍ତ୍ତନ କଲେ ସେ ଏକ ବାହାଘର ହେବ କି ନା ଆଉ କ'ଣ ହେଇଥିବ। ତଦନ୍ତ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଏ ବିଷୟରେ ଅଧିକ ମତାମତ ଦେବା କଷ୍ଟ।
ଓକେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ପୋଲିସର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ସେଇ ଆଧାରରେ ଯଦି ଅଭିଯୋଗର ଆଧାରକୁ ଦେଖିବା, ଯାହାକୁ ଆଧାର କରିକି ଗିରଫଦାରୀ ହେଇଛି, ତାହା ହେଉଛି ଯେ ପୋଲିସ ଏଇ ଯୁବକ ଜଣକ, ପୋଲିସ ପାଖରେ ଯାହା ତଥ୍ୟ ଅଛି ଯେ ଯୁବତୀଙ୍କୁ ପ୍ରତାରିତ କରିଛନ୍ତି, ତାଙ୍କର କିଛି ଅନ୍ତରଙ୍ଗ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଉଛନ୍ତି, ଆଉ ତାର ପୃଷ୍ଠଭୂମି ହେଉଛି ଯେ ଧର୍ମ ପରିବର୍ତ୍ତନ କର, ନହେଲେ ଏସବୁ ଜିନିଷ ମୁଁ ଭାଇରାଲ କରିଦେବି, ଏଭଳି କିଛି ଧମକ ରହିଛି। ଇଏ ହେଉଛି ଅଭିଯୋଗର ଆଧାର। କିନ୍ତୁ କଥା ହେଉଛି, ଏକଥା ଗୋଟେ ମ୍ୟୁଚୁଆଲ କନସେଣ୍ଟ ଭିତରେ ହେଇଥିଲା ନା କିଛି ଫ୍ୟାକ୍ଟକୁ ସପ୍ରେସ୍ କରିଥିଲେ ଏଇ ଯୁବକ ଜଣକ, ଏକଥା ତଦନ୍ତ ସାପେକ୍ଷ। ବହୁତ ମାତ୍ରାରେ ୟାକୁ ତଦନ୍ତରେ ସ୍ପଷ୍ଟ କରିବାକୁ ପଡ଼ିବ। ଏବଂ ପୋଲିସ ଯାହା ତଥ୍ୟ ରଖିଛି ଯେ ମୋବାଇଲକୁ ସିଜ୍ କରାଯାଇଛି, ମୋବାଇଲରେ ମଧ୍ୟ ଯାଞ୍ଚ ହେଉଛି, ବହୁତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ଆଧାରରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରେ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, କଥା ହେଉଛି ଆକୁ ପ୍ରମାଣିତ କରିବା, କାରଣ ଏସବୁ କ୍ଷେତ୍ରରେ ଅଦାଲତରେ ଆକୁ ପ୍ରମାଣିତ କରିବାକୁ ପଡ଼ିବ, କେତେ ସହଜ ହେବ ଆଉ କେତେ ଚ୍ୟାଲେଞ୍ଜେସ୍ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେମିତି ଆମର ସାର୍ କହୁଥିଲେ, ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟଟା ଯଦି ତୁମକୁ ପ୍ରତାରଣା କରିବାର ଉଦ୍ଦେଶ୍ୟ, ମାନେ ଯଦି ସେ ଲୋକଟା ସମୀର ଯିଏ, ସେ ଯଦି ସବୁ କିଛି ଡାଟା ଲୁଚେଇଥିବ, କାରଣ ଆପଣ ଜାଣିଛନ୍ତି ହ୍ୱାଟ୍ସଆପ୍ରେ ଚାଟ୍, ଡିଜିଟାଲ ପ୍ଲାଟଫର୍ମରେ ଆମେ ଯେଉଁ ଚାଟ୍ କରିଥାଉ, ଯଦି ଆମେ ଜଣକୁ ଭାଇରାଲ କରିବାର କିଛି ଧମକ ଦେଇଥାଉ କିମ୍ବା ଆମେ ସେ ଭିଡ଼ିଓଟାକୁ ୟୁଟ୍ୟୁବ୍ କିମ୍ବା ଏନି ଇନଷ୍ଟାଗ୍ରାମରେ ଯଦି ଛାଡ଼ି ଦେଇଥାଉ, ସେ ସବୁ ହେଲା ଗୋଟେ ଡକୁମେଣ୍ଟ ଜଣକୁ ଆମେ ଧମକ ଦେବା ପାଇଁ। ଯେଉଁ କହନ୍ତି କି ଆମେ ଜଣକୁ ଚେତାବନୀ ଦେଉଛୁ, ଧମକ ଦେଉଛୁ, ତୁ ଯଦି ଏଇଆ ନ କରିବୁ ମୁଁ ତୋତେ ବ୍ଲାକମେଲିଂ କରୁଛି, ତୋତେ ତୁ ଯଦି ମୋର ଜାତି ମୋର ଧର୍ମକୁ ଗ୍ରହଣ ନ କରିବୁ, ମୋତେ ଭଲ ପାଉଥିଲୁ, ମୋତେ ବାହା ହେବା ପାଇଁ ବାଧ୍ୟ, ଯେତେବେଳେ ବାହା ହେବ ସେତେବେଳେ ଧର୍ମ ବଦଳିବାକୁ ବାଧ୍ୟ। ଯଦି ଏମିତି କିଛି ଥ୍ରେଟେନ୍ ତା ହ୍ୱାଟ୍ସଆପ୍ରେ ଲେଖା ହେଇଥିବ, ଆଉ ଝିଅ ଯଦି ସେଟାକୁ ଦେଖନ୍ତୁ, ଝିଅର ଷ୍ଟେଟମେଣ୍ଟ is very important. ଝିଅ ଯଦି କହିବ କି ସେକ୍ସୁଆଲ କନସେଣ୍ଟ ଯଦି ବି ଥାଇପାରେ, ଯଦି କିନ୍ତୁ ମିଛ, ପୁଅଟା ଯଦି ଟୋଟାଲ ତାକୁ ମିଛ କହିଥିବ, ତାର ଅକୁପେସନଠୁ ଆରମ୍ଭ କରି ତାର ନାଁ, ତାର ଆଇଡେଣ୍ଟିଫିକେସନ ଯଦି ସବୁ କିଛି ଲୁଚେଇକିନା, ହାଇଡ୍ କରିକିନା ଯଦି ସେ ଝିଅ ସହିତ କିଛି ଫିଜିକାଲ ରିଲେସନସିପ୍ ରଖିଥିବ, ସେଟା ବି ଆଜିର ଦିନରେ ଆମେ ଅପରାଧ ବୋଲି କହିବା। ସେଇଟା ସେତେବେଳେ ପ୍ରମାଣ ହେବ ଯେତେବେଳେ ଝିଅର ଷ୍ଟେଟମେଣ୍ଟଟାକୁ ଏକ୍ଜାମିନ୍ କରାହେବ, ତାର ମୋବାଇଲର ଚାଟ୍। କାରଣ ଗୋଟେ ପୁଅ ଝିଅର ଘଟଣା ଯେତେବେଳେ ଗୋଟେ କେସ୍ ଆସେ, ସେତେବେଳେ ଦୁଇ ଜଣଙ୍କୁ ବୋଥକୁ ଏକ୍ଜାମିନ୍ କରିବା ଦରକାର ଅଛି। ପୁଅକୁ ଆମେ ଏଲିଗେସନ୍ କରୁଛୁ, ମାନେ ବର୍ଡନ ଅଫ୍ ପ୍ରୁଫ୍ ରହିବ ଝିଅକୁ କି ଝିଅ ପ୍ରୁଫ୍ କରିବା ଦରକାର ସେ ଝିଅ ଏତିକି ସେ ମାନେ ମୋତେ ଫୋର୍ସଫୁଲି କରୁଥିଲା, ମୋତେ ପ୍ରତାରଣା କରୁଥିଲା, ମୋତେ ଠକିଥିଲା, ମୋତେ ମିଛ ଆଇଡେଣ୍ଟିଫିକେସନ୍ କରିଥିଲା, ତା ନାଁ XYZ କରିଥିଲା, ସେ ମୋତେ ଧମକ ଦେଉଥିଲା ଆଉ ମୁଁ ଏତିକି ଟଙ୍କା ତାକୁ ଟ୍ରାଞ୍ଜାକ୍ସନ୍ ଦେଇଛି। ମାନେ ଯେଉଁ କଣ୍ଟିନ୍ୟୁଇଂ ଅଫ୍ ଅଫେନ୍ସ ଯେଉଁଟା ଆମର କୁହାହେବ, ଭଲ ପାଇବା ଗୋଟେ ଆଉ ଗୋଟେ ଦିଗ। ଭଲ ପାଇବାଟା ପରେ ଯେତେବେଳେ ତମକୁ ଯଦି ମନେକର ସେ ସବୁ କିଛି ମିଛ କଥା କହିକି ଭଲ ପାଇଥିବ, ସେଟା ଅଲ୍ଟିମେଟଲି କନଭର୍ଟେଡ୍ ଇଣ୍ଟୁ ଯେଉଁଟା କହନ୍ତି କି କ୍ରାଇମ୍ ବୋଲିକି ପଳେଇ ଆସିବ। କାରଣ ସେତେବେଳେ ଜଣାପଡ଼ିବ ସେ ଲୋକର ଇଣ୍ଟେନସନ୍ଟା ଖରାପ ଥିଲା। ସିଏ ଆପଣଙ୍କୁ ପ୍ରଥମ ଦିନରୁ ଯେତେବେଳେ ଦେଖା ସାକ୍ଷାତ ହେଲା, ଏନି ପ୍ଲାଟଫର୍ମରେ ହଉ, ଯଦି ସେ ମିଛ କହିକି ନିଜର ପରିଚୟ ଲୁଚେଇକି ସବୁକିଛି ଲୁଚେଇକି ଗୋଟେ ଝିଅ ସହିତ ଯଦି ଫ୍ରେଣ୍ଡସିପ୍ କରିକିନା, ପ୍ରଥମେ ଫ୍ରେଣ୍ଡସିପ୍ କରିବ, ତାପରେ ଫିଜିକାଲ ରିଲେସନ୍, ତାପରେ ଲଭ୍, ଏସବୁ ଯେଉଁ କରିଥିବ, ଯଦି ପ୍ରଥମ ଦିନ ଝିଅ ସହିତ କିଛି ଏମିତି ଘଟଣା ଘଟିଥିବ, ତାହେଲେ ଏଇଟା ନିଶ୍ଚୟ କହିବେ ଏଇଟା ଅପରାଧ ସଂଜ୍ଞାରେ ଅଟୋମେଟିକ୍ ପଳେଇ ଆସିବ। ସେତେବେଳେ ପିଲାର ଇଣ୍ଟେନସନ୍ଟା ଅଟୋମେଟିକ୍ ଯେଉଁଟା କହନ୍ତି ଗିଲ୍ଟି ଇଣ୍ଟେନସନ୍ ବୋଲି ପ୍ରମାଣ ହେଇଯିବ। ଆଉ ତାପର କଥା ହେଲା, ଯେତେବେଳେ ଧର୍ମ କଥା ଆସୁଛି, ସେ ଝିଅର ଧର୍ମ ଯଦି ହେଇଥିବ, ପୁଅର ଧର୍ମ ମୁସଲମାନ ହେଇଥିବ, ପୁଅ ସେ ଧର୍ମକୁ ଲୁଚେଇକିନା ଯଦି ଝିଅ ସହିତ ଗୋଟେ ଯେଉଁ କହନ୍ତି ମିଛରେ କିଛି ରିଲେସନସିପ୍ ରଖିଥିବ, ଯଦି ଝିଅ ଜାଣିନଥିବ, ଆଉ ଝିଅ ଯଦି ଜାଣିଥିବ, ତାହେଲେ ମୁଁ କହିବି ଏଠି କୋଉଠି ନା କୋଉଠି କେବଳ ଲଭ୍, ସେକ୍ସ, ଧୋକା ହିଁ କେସ୍ଟା ଆସିବ। କାରଣ ୱିଥ୍ ଇଣ୍ଟେନସନ୍ ଝିଅର ନଲେଜରେ ଥିଲା କି ପୁଅର ଜାତି ଏସବୁ କ'ଣ, ତାକୁ ଧର୍ମରେ ବାଧ୍ୟ କରିବା ପାଇଁ ତାଙ୍କ ସହିତ ଅଲରେଡ଼ି ଯେଉଁ କହନ୍ତି ବୋଥ୍ ପାର୍ଟିକୁ ଏକ୍ଜାମିନ୍ କରିବା ଦରକାର। ଯେତେବେଳେ କେସ୍ଟାକୁ ଆମେ ସୁପରିଚାଳନା କରନ୍ତି ପୁଲିସ ଡିପାର୍ଟମେଣ୍ଟ ଆଉ ମାଜିଷ୍ଟ୍ରେଟର ପ୍ରଥମ କାମ ହେଲା ଏକ୍ଜାମିନ୍ କରିବା କି ଷ୍ଟେଟମେଣ୍ଟ କାହାର କେତେ ଠିକ୍ ଅଛି। ଆଉ ଏକ୍ଜାମିନ୍ କରିବା ପାଇଁ ଡକୁମେଣ୍ଟ ଏଭିଡେନ୍ସ ଯେଉଁଟା କହିଲି ହ୍ୱାଟ୍ସଆପ୍ରେ ଥାଏ, ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମରେ ଆଭେଲେବଲ୍ ଅଛି, ଆଉ ସେମାନଙ୍କର ଯେଉଁଠି ଯେଉଁଠି ରହିଛନ୍ତି ଏଭ୍ରିଥିଙ୍ଗ, ଆଉ ମୁଁ ଯଦି ଟଙ୍କା ତାକୁ ପଠେଇଛି, କେଉଁ ହାତରେ ଟଙ୍କା ପଠେଇଛି, କେମିତି ଟଙ୍କା ପଠେଇଛି ଆଉ କେତେ ଟଙ୍କା ପଠେଇଛି, ଏଇ ଯେଉଁ ବ୍ଲାକମେଲିଂ ଯଦି ମୋତେ କରୁଥିଲା, ଏ ସବୁ ଜିନିଷ ହେଲା ଭେରି ଟଫ୍ ବୋଲି କହିବିନି, it is very easy to police department investigation କରିବା। କାରଣ ଦୁଇ ଜଣ ପାର୍ଟି ଯେତେବେଳେ ଅଛନ୍ତି, ଝିଅ ଯଦି ତାର ପଏଣ୍ଟରେ ଷ୍ଟାଣ୍ଡ କରିବ, ଏଇଟା ସବୁଠୁ ବଡ଼ କଥା ହେଲା ଝିଅମାନେ କ'ଣ କରନ୍ତି, 164, 161 statement ଦେଲା ପରେ ସେ ବଦଳି ଯାଆନ୍ତି।
ଏକଦମ। କିନ୍ତୁ ମାଜିଷ୍ଟ୍ରେଟଙ୍କ ପାଖରେ କିଛି ଅଲଗା ତଥ୍ୟ ରଖନ୍ତି।
ସିଏ ଯଦି ୟେସ୍, ସିଏ ଯଦି ତାର ଷ୍ଟେଟମେଣ୍ଟରେ ଷ୍ଟାଣ୍ଡ କରିବ ଆଉ ସେଇ ଅନୁସାରେ କେସ୍ଟା ଯଦି ଫର୍ଦର ହେବ, ପ୍ରୋସିଡ଼ିଂ କରିବ, ତାହେଲେ ଆମେ ଏଟାକୁ କହିବା ହଁ ସେ ଝିଅଟା କୁ ଲଭ୍ କରିକିନା ତାକୁ ତାର ଧର୍ମ ପରିବର୍ତ୍ତନ ପାଇଁ ଗୋଟେ ପ୍ରତାରଣା କରି ମିଛ କହିକି ପୁଅର ଇଣ୍ଟେନସନ୍ ଏଠି ଖରାପ ଅଛି, ଏଟାକୁ ମାଜିଷ୍ଟ୍ରେଟ୍ ମଧ୍ୟ ସେଇ ଅନୁସାରେ କେସ୍ଟାକୁ ପ୍ରୋସିଡ଼ିଂ କରାହେବ। ଆଉ ନହେଲେ ଆମେ ଏଟାକୁ କେବଳ ଯେଉଁ କହନ୍ତି କି ସେକ୍ସ, ଲଭ୍ ଆଣ୍ଡ ଧୋକା ଯେଉଁଟାକି ଆଜିକାଲି ଚାଲିଛି, ସେଟା ହିଁ କନଭର୍ଟ ହେଇଯିବ। କିନ୍ତୁ ଯେତେ ଦୂର ମୁଁ ଦେଖୁଛି, କାରଣ ପିଲାଟା ଗୋଟେ ଏଇଟା ବି ଆଉ ଗୋଟେ ପଏଣ୍ଟ କହିବି, ଯଦି ପୁଲିସ ଡିପାର୍ଟମେଣ୍ଟ ଦେଖୁଥିବେ ତାଙ୍କର ଗ୍ରୁପରେ କିଏ କିଏ ଅଛନ୍ତି, ସମୀର ସହିତ ଲିଙ୍କ କାହାର ଅଛି, ଯଦି ସେମିତି କିଛି ଗ୍ରୁପ୍ ଥିବ, ୟେସ୍, ଯଦି କିଛି ମିଶନ ନେଇକି ସିଏ ଆସିଥିବ, ଆଉ ସେମିତି ଅନେକ ଝିଅ ସହିତ ମନେକର ଗୋଟେ ଗ୍ରୁପରେ ସେମାନେ କରିକି ଯଦି ଧର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଥିବେ, ହିନ୍ଦୁ କନଭର୍ଟର ମୁସଲିମ କରିବାକୁ ଚାହୁଁଥିବେ, ତାହେଲେ ଏଇଟା ଗୋଟେ ବଡ଼ ଅପରାଧ ବୋଲି କହିବି।
ପୋଲିସ ସେ ଦିଗରେ ମଧ୍ୟ ଗୋଟେ ଅପିଲ କରିଛି। ଆଜ୍ଞା, ଏକ୍ଜାକ୍ଟଲି।
ଆଉ ଏଇଟାକୁ ଚେକ୍ ଲଗେଇବା ଦାୟିତ୍ୱ ମଧ୍ୟ ପୁଲିସ ଡିପାର୍ଟମେଣ୍ଟଙ୍କର, ଯେଉଁମାନଙ୍କର ଲ ଏଜେନ୍ସି।
ପୋଲିସ ସେ ଦିଗକୁ ମଧ୍ୟ ସନ୍ଦେହ କରିଛି।
ୟେସ୍,
ସେଇଥିପାଇଁ ପୋଲିସ ପକ୍ଷରୁ ଅପିଲ କରାଯାଇଛି ଯେ ପ୍ରକୃତରେ ଆଉ ଯଦି କୌଣସି ଯୁବତୀ ଏଭଳି ସିଚୁଏସନ ପରିସ୍ଥିତିରେ ପଡ଼ିଛନ୍ତି, କିଛି ବି ଜାଗାରେ ତାଙ୍କ ସହିତ କିଛି ବି ଘଟିଛି, ତାହେଲେ ପୋଲିସକୁ ଇଣ୍ଟିମେଟ୍ କରନ୍ତୁ, ଯାହାଫଳରେ କି ଏଇ ଯୁବକଙ୍କ ବିରୋଧରେ ଦଫା ଆହୁରି ଦୃଢ଼ ହୋଇପାରିବ, ଆହୁରି ଅଧିକ ତଥ୍ୟ ପ୍ରମାଣ ଯୋଡ଼ି ଯାଇପାରିବ।
ରାଇଟ୍, ଲିଙ୍କ କାହା ସହିତ।
ଏ ମାମଲାର ପୃଷ୍ଠଭୂମିକୁ ଯଦି ଆମେ ଆହୁରି ଅଧିକ ତର୍ଜମା କରିବା, ଅନ୍ତତଃ ଏକଥା ସ୍ପଷ୍ଟ ଯେ ଏ ଯୁବକ ଜମ୍ମୁ କାଶ୍ମୀରରେ ଚାକିରି କରୁଥିଲେ, ସେ ପୁରୀକୁ ଆସିଛନ୍ତି, ପୁରୀରେ ଯୁବତୀଙ୍କ ସହିତ ସାକ୍ଷାତ ହେଇଛି, ସେ ହୁଏତ କୌଣସି ହୋଟେଲରେ କୌଣସି ଲଜ୍ରେ ଯାଇଥାଇପାରନ୍ତି, ସେଠି କିଛି ସମୟ ବିତେଇଥାଇପାରନ୍ତି, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ଉତ୍ତୋଳନ କରାଯାଇଛି। ଏସବୁ ଅନ୍ତତଃ ଆମେ କହିପାରିବା, ବହୁତ ଦୃଢ଼ ଭାବେ କହିପାରିବା, ଯୁବତୀଙ୍କର ବିନା କନସେଣ୍ଟ ହେବା ବହୁତ ମାତ୍ରାରେ ସମ୍ଭବପର ନୁହେଁ। ଏକ୍ସେପସନ୍ କିଛି ଥାଇପାରେ, ଯଦି ମୁଁ ଜାଣିନି, ହୁଏତ ଯୁବତୀଙ୍କ ବୟାନରୁ ଏହା ସ୍ପଷ୍ଟ ହେବ, କିନ୍ତୁ ଘଟଣାକୁ ଯେତିକି ଅନୁଧ୍ୟାନ କରୁଛେ ଯେ ତାଙ୍କ ବିନା କନସେଣ୍ଟରେ ଏସବୁ ଜିନିଷ ହେବା ସମ୍ଭବପର ନୁହେଁ। ଯଦି ବିନା କନସେଣ୍ଟରେ ହେଇଥାନ୍ତା ତାହେଲେ ମାମଲା ଅଲଗା ଦିଗରେ ଥାନ୍ତା। ଏବଂ ସେ ଯୁବତୀ ଯେଉଁ ସମୟରେ ଜାଣିଲେ ଯୁବକ ଜଣକ ହେଉଛନ୍ତି ଗୋଟେ ଅଲଗା ଜାତିର ବା ଅଲଗା ଧର୍ମର, ସେ ସେଇଦିନଠାରୁ ତାଙ୍କୁ ଦୂରତ୍ୱ ଅବଲମ୍ବନ କଲେ ଏବଂ ତାଙ୍କ ଉପରେ ସେ ପ୍ରେସର କରୁଥିଲେ ଯେ ତୁମେ ଧର୍ମ ପରିବର୍ତ୍ତନ କର, ନହେଲେ ଏ ଭିଡ଼ିଓ ସବୁ ମୁଁ ଭାଇରାଲ କରିଦେବି। କଥା ହେଉଛି ଯେ ଏ ଇଣ୍ଟେନସନ୍ସ ବା ଏ ଉଦ୍ଦେଶ୍ୟ ସାବ୍ୟସ୍ତ କରିବା ପାଇଁ ପୋଲିସର ଯେଉଁ ଇନଭେଷ୍ଟିଗେସନ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ତଥ୍ୟ ଆମ ସାମ୍ନାରେ ଦେଖାଯାଉଛି, ସେଇ ଦିଗରେ ଯଦି ଯିବ, ଆମେ ୟାକୁ ସହଜରେ ସାବ୍ୟସ୍ତ କରିପାରିବା କି? ଏ ପୋଲିସ ଅନ୍ତତଃ ଦେଖିବାର ଆବଶ୍ୟକତା ରହିଛି କି ହୋଟେଲରେ ଯେତେବେଳେ ରହିଛନ୍ତି ବା କୌଣସି ଲଜ୍ରେ ରହିଥିବେ, ସେଠି କ'ଣ ପରିଚୟ ପତ୍ର ଦେଇଛନ୍ତି, ସେ ପରିଚୟ ପତ୍ର ବାବଦରେ ଯୁବତୀ ଜଣକ ଅବଗତ ଥିଲେ କି ନାହିଁ। ଦ୍ୱିତୀୟ କଥା ହେଉଛି ଯଦି ଟଙ୍କା ନେଣଦେଣ ହେଇଥିବ, କେଉଁ ପରିଚୟରେ ଟଙ୍କା ନେଣଦେଣ ହେଇଛି, ଏସବୁ ଆଧାରକୁ ଯଦି ଦେଖାଯାଏ ତାହେଲେ ସହଜରେ ୟାକୁ ଏଷ୍ଟାବ୍ଲିଶ କରିବା ସମ୍ଭବପର ହେଇପାରିବ କି? ତ ସୂର୍ଯ୍ୟମଣି ତ୍ରିପାଠୀ।
କଷ୍ଟ ତ ନିଶ୍ଚୟ, ତ ମୁଁ ଭାବୁଛି ସେତେ କଷ୍ଟ ନୁହେଁ।
ଆଜ୍ଞା।
ସବୁ ତଦନ୍ତ କଷ୍ଟ, କୌଣସି ତଦନ୍ତ ସହଜ ନୁହେଁ। ଏଇଟା ସେତେ କଷ୍ଟ ହେବ ବୋଲି ମୁଁ ଭାବୁନାହିଁ। ଏଇଥିପାଇଁ ଭାବୁନାହିଁ, ଦେଖନ୍ତୁ, ଗୋଟେ ଝିଅ ଜଗତସିଂହପୁରର, ସେ ଡିଜିଟାଲ ପ୍ଲାଟଫର୍ମରେ ପରିଚିତା ହେଲା ଜାମ୍ମୁର ଗୋଟେ ପୁଅ ସାଙ୍ଗରେ।
ଆଜ୍ଞା, ଠିକ।
ସେ ଝିଅର ସେ ପୁଅର ଘର ଯେଉଁଠି ଥାଉ ନ ସେ ଯେତେବେଳେ ପରିଚୟ ହେଲା, ସେ ସେତେବେଳେ ଜାମ୍ମୁରେ ରହୁଥିଲା। ତାଙ୍କ ଭିତରେ ବାକ୍ୟ ବିନିମୟ ହେଇଥିବ, କଥାବାର୍ତ୍ତା ହେଇଥିବ, ଫୋନ୍ ନମ୍ବର ହେଇଥିବ, ଚାଟିଂ ହେଇଥିବ, ଏସବୁ ହେଇଥିବ।
ଏକଦମ ଚାଟିଂ ହେଇଥିବ।
ଏସବୁ ହେଲା ପରେ ପ୍ରଥମ ଥର କଥା ଟିକେ ଭାବନ୍ତୁ,
ଏକଦମ।
ସେ ଝିଅ ସେ ପୁଅ ସାଙ୍ଗରେ କଥାବାର୍ତ୍ତା ହେଇସାରିଲା ପରେ ସେ ଫୋନ୍ ମାଧ୍ୟମରେ ସେ ପୁଅ ବିଷୟରେ ଅଧିକ କିଛି ଜାଣିବାକୁ ଚେଷ୍ଟା କରିନଥିବ।
ଏକଦମ ଏକଦମ।
ଟଙ୍କା ପଠାଇବା କଥା ଯେତେବେଳେ ଉଠିଲା, କେମିତି ଟଙ୍କା ପଠାଇଥିବ? ଗୋଟେ ଆକାଉଣ୍ଟ ନମ୍ବରକୁ ତ ପଠାଇଥିବ।
ନା ହାତରେ ଦେଲା?
ହୁଁ।
ହାତରେ ଦେଲା ତ ସାମ୍ନାରେ ଦେଲା, କିନ୍ତୁ ଆକାଉଣ୍ଟ ନମ୍ବରକୁ ଯେତେବେଳେ ଦେଲା, ସେ ଆକାଉଣ୍ଟଟା କେଉଁଠିକାର, କାହା ନାଁରେ ଅଛି, ଭେରିଫାଏ ନିଶ୍ଚୟ କରିଥିବ।
ଆଜ୍ଞା। ଏସବୁ ତ ସ୍ପଷ୍ଟ ଆସିବ ଏକଦମ।
ଏବଂ ସେ ସିନା କହୁଥିଲା ମୁହଁରେ ମୋ ନାଁ ସମୀର,
ହୁଁ।
କିନ୍ତୁ କାଗଜପତ୍ରରେ ଆକାଉଣ୍ଟ ନମ୍ବର, ଆକାଉଣ୍ଟରେ ତା ନାଁ ତ ପୁରା ନାଁଟା ଲେଖା ହେଇଥିବ।
ହୁଁ।
ଇଏ କ'ଣ ଚେଷ୍ଟା କଲାନି ସେତିକି ବି ଜାଣିବାକୁ ପ୍ରଥମରୁ?
ହୁଁ।
ପରବର୍ତ୍ତୀ କାଳରେ ଅନେକ ସମୟରେ ଅନେକ କଥା ଯେତେବେଳେ ଚିହ୍ନା ପରିଚୟ ହେଇଯାଏ, ବେଶୀ ସନ୍ଦେହ ହୁଏନି, ତାକୁ ଭେରିଫାଏ କରିବାକୁ ଇଚ୍ଛା ହୁଏନି।
ହୁଁ। ହୁଁ।
କିନ୍ତୁ ପ୍ରଥମରେ ଯେଉଁ ସନ୍ଦେହଟା ତାର ହେଇଥିବ, ତାକୁ ଯଦି ସେ ଭେରିଫାଏ କରିନେଇ, ମୁଁ ଏ କଥାଟା ବିଶ୍ୱାସ ମୋତେ କାହିଁକି ହେଉନାହିଁ।
ଆଚ୍ଛା।
ପ୍ଲସ୍ ଯେଉଁ କଥା ମୋନାଲିସା କହିଲେ,
ହୁଁ।
ଯେଉଁ ହ୍ୱାଟ୍ସଆପ୍ରେ ଯଦି ଚାଟ୍ କରୁଥିବେ,
ହୁଁ।
ପରସ୍ପର ପରସ୍ପରକୁ ଦେଖୁଥିବେ,
ହୁଁ।
ସେଥିରେ ତାଙ୍କର ଗୋଟେ ଗ୍ରୁପ୍ ଥିବ, ଥାଇପାରେ, ଥିବ, ନିଶ୍ଚୟ ଥିବ, ଏମିତି କିଛି କଥା ନୁହେଁ।
ଆଜ୍ଞା। ସନ୍ଦେହ ହେଉଛି। ହୁଁ।
ସେଥିରେ ଆଉ କିଏ ଥିବ।
ହୁଁ।
ଏବେ ମୁଁ ମୋ ଘର ବାଲକୋନିରେ ବସିକିରି ହ୍ୱାଟ୍ସଆପ୍ ଦେଖିଲା ବେଳକୁ କି ଫେସବୁକ୍ ଦେଖିଲା ବେଳକୁ ମୁଁ ଦେଖୁଛି ଏଇଟା ଗୋଟେ କଲ୍ ଅଛି, ଫ୍ରେଣ୍ଡ ରିକ୍ୱେଷ୍ଟ ଅଛି, ଶ୍ରୀବତ୍ସ।
ଆଜ୍ଞା। ହୁଁ।
ପଚାରୁଛି, ଶ୍ରୀବତ୍ସଟି କିଏ?
କିଏ ସ୍ୱାଭାବିକ।
ସେତେବେଳେ ଜାଣୁଛି ଏ ଶ୍ରୀବତ୍ସର ଅନ୍ୟ ଫ୍ରେଣ୍ଡଙ୍କ ନାଁ ସବୁ ହେଇଛି ରାମ, ଦାମ, ସାବ, ହରି, ଅମକ।
କମନ ଫ୍ରେଣ୍ଡ ଆଜ୍ଞା, ଏକଦମ ଏକଦମ।
ତା ଭିତରୁ ମୁଁ ମୋନାଲିସାକୁ ଜାଣେ, ତେଣୁ ଶ୍ରୀବତ୍ସ ଖରାପ ଲୋକ ହେଇନଥିବ, ଯେହେତୁ ସେ ମୋନାଲିସାର ସାଙ୍ଗ।
ହୁଁ। ହୁଁ। କମନ ଫ୍ରେଣ୍ଡ ଅଛନ୍ତି।
କେତେ କଥା ମଣିଷ ଭାବିକିରି ଫ୍ରେଣ୍ଡସିପ୍ କି ଅନୁମତି ଦିଏ।
ହୁଁ। ଏକଦମ ଠିକ।
କାରଣ ଆଜିକାଲି ଯୁଗରେ ଆମେ ଦେଖୁଛୁ ଡିଜିଟାଲ ପ୍ଲାଟଫର୍ମରେ ଅନେକ ଠକେଇ ଚାଲିଛି।
ହୁଁ।
ସେଥିରୁ ନିଜକୁ ରକ୍ଷା କରିବା ପାଇଁ ମଣିଷକୁ ସାମାନ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବାଧ୍ୟ।
ହୁଁ।
ଏଠି ସେ ଝିଅଟି କିଛି ସତର୍କତା ଅବଲମ୍ବନ କରିନି, ସେ ପ୍ରେମ ପର୍ଯ୍ୟନ୍ତ ଚାଲିଗଲା, ଠିକ୍ ଅଛି, କାରଣ ସବୁ ପ୍ରାପ୍ତବୟସ୍କ ଯୁବକ ଯୁବତୀଙ୍କର ଅଧିକାର ଅଛି, ସେମାନେ ନିଜର ସମୟ ସେ ଏମିତି କାହାର ପ୍ରେମିକ କିଏ ହେବ ନିର୍ବାଚିତ କରିପାରନ୍ତି।
ହୁଁ।
ଯଦି ସେ ପର୍ଯ୍ୟନ୍ତ ସେ ପ୍ରକୃତରେ ଜାଣିନେଇ ଏବଂ ଯାହାକୁ ଆମ ଭାଷାରେ କୁହନ୍ତି ଦେହଦାନ କରିଦେଇଛି ଏବଂ ତାର ସୁଯୋଗ ନେଇଛି ସେ ଯୁବକ, ଭିଡ଼ିଓଗ୍ରାଫି କରିଛି, ସେ ସମୟର ଯେଉଁ ଦୁର୍ବଳ ସମୟର ଦୁର୍ବଳ ମୁହୂର୍ତ୍ତର ଫଟୋଗ୍ରାଫି କରିଛି ଏବଂ ତାପରେ ତାକୁ କହୁଛି ଯେ ଦେଖେ, ତାପରେ ଯଦି ସେ କହିଛି ମୁଁ ମୁସଲମାନ, ନାଇଁ, ତାପରେ ସେ କହିଛି ରାଜି ହେଇଛନ୍ତି ପରସ୍ପରକୁ ବାହା ହେବାକୁ ଏବଂ ତାପରେ ସେ କହିଛି ମୁଁ ମୁସଲମାନ।
ଆଜ୍ଞା।
ମୁଁ ଯେଉଁ କ୍ରମ କହୁଛି ସେ କ୍ରମକୁ ଟିକେ ଲକ୍ଷ୍ୟ କରନ୍ତୁ।
ଧର୍ମ ପରିବର୍ତ୍ତନ କରିବା ପାଇଁ ଆଜ୍ଞା, ଏକଦମ ଏକଦମ ଏକଦମ।
ଏବଂ ତାପରେ ସେ କହିଛି ମୁଁ ମୁସଲମାନ, ତୁ ଯେ ଧର୍ମ ପରିବର୍ତ୍ତନ କର, ସେ ରାଜି ହେଇନି।
ହୁଁ।
ତାହେଲେ କହିଛି ଯେ ଧର୍ମ ପରିବର୍ତ୍ତନ ନ କରିବୁ ମୁଁ ତୋତେ ବାହା ହେଇପାରିବିନି, ଆମ ଧର୍ମରେ ସେମିତି ନାହିଁ, ଆଉ ତୋ ଭିଡ଼ିଓକୁ ମୁଁ ଭାଇରାଲ କରିବି।
ହୁଁ। ହୁଁ। ଭାଇରାଲ କରିଦେବେ ସାର୍।
ତେବେ ଯାଇକରି ଗୋଟେ କେସ୍ ଆସୁଛି।
ହୁଁ।
ଦେଖନ୍ତୁ ପୁଲିସ କେଉଁଠି ପହଞ୍ଚୁଛି।
ହୁଁ। କିନ୍ତୁ ସାର୍, ଏଇ କେସ୍ର ମୁଁ ଆର ଦିଗଟିକୁ ଦେଖୁଛି, କାରଣ ପକ୍ଷ ତ କେବଳ ଯୁବତୀର ରହିବନି, ଯୁବକଙ୍କ ପକ୍ଷରୁ ମଧ୍ୟ ଆସିପାରେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ,
ଆଇନରେ ସେ ନେଇକି ମଧ୍ୟ ତାଙ୍କର ଦଲିଲ ଦାଖଲ କରିପାରନ୍ତି। ସିଏ ଯଦି ତାକୁ ସାବ୍ୟସ୍ତ କରିବେ, ଯୋଉ କଥାଟି ଆପଣ କହିଲେ ଯେ ଇଏ ଜାଣିଥିଲେ, ଇଏ ସବୁ କିଛି ମୋ ବାବଦରେ ପରିଚୟ ବାବଦରେ ଜାଣିଥିଲେ, ମୋତେ ମିଛରେ ଫସେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେଠି ଗୋଟେ ମାମଲା ବଢିବ କି?
ନିଶ୍ଚୟ। ସାର୍ଙ୍କର କଥାଟା ଖାଲି କଣ୍ଟିନ୍ୟୁ କରିବି, କାରଣ ସାର୍ ଏତେ ସୁନ୍ଦର ବୁଝେଇଦେଲେ ଲଭ୍ ଜିହାଦର ମିନିଂଟା।
ଆଜ୍ଞା।
ଯେତେବେଳେ ଜଣଙ୍କ ସହିତ ଫିଜିକାଲ ଇଣ୍ଟିମେସି କରିକି ଆମେ ତାକୁ ବ୍ଲାକମେଲିଂ କରିବୁ କି ସେ ଝିଅକୁ କହିବୁ ଯଦି ତୁ ମୋର ଧର୍ମକୁ ଗ୍ରହଣ ନ କରିବୁ ମୁଁ ତୋତେ ଚାରିଆଡ଼େ ତୋର ଫଟୋ ଯେଉଁ ଭିଡ଼ିଓ ମୁଁ କରିଛି ତାକୁ ଭାଇରାଲ କରିଦେବି, ଏଇ ଇଣ୍ଟେନସନଟା ଯଦି ପ୍ରମାଣ ହେଇଯିବ ଏଇ ଯେଉଁ ପିଲାର, ତାହେଲେ ଏଇଟା ଅଟୋମେଟିକ୍ କନଭର୍ଟେଡ୍ ହେଇଯିବ ଗୋଟେ କେସ୍ରେ।
ହୁଁ। ହୁଁ। ହୁଁ।
କାରଣ ଗୋଟେ ଲଭ୍ ହେଲା ଯାଏ ଠିକ୍ ଅଛି, କଥାଟା ହେଲା ମୋର ଯେଉଁ ଫିଜିକାଲ ରିଲେସନସିପ୍ ଯେଉଁଟା ଆମର ରାଇଟ୍ ଅଫ୍ ପ୍ରାଇଭେସି ଅଛି, ସେ ପ୍ରାଇଭେସିଟାକୁ ଯଦି ଜଣେ ପବ୍ଲିକଲି କହିବ ଏନି ୱାନ୍, ସେଠି ଆପଣ ଯଦି ଲରେ କହିବି ସ୍ୱାମୀ ମଧ୍ୟ କରିପାରିବନି, ତାର কোনো ରାଇଟ୍ ନାହିଁ।
ହୁଁ। ନାଇଁ ମ୍ୟାଡ଼ାମ, ଏଇଠି ଯୋଉ କଥାଟି ଆପଣ କହିଲେ ଯେ ଗୋଟେ ଇଣ୍ଟିମେଟ୍ ଟାଇମ୍ର କୌଣସି ବି ରେକର୍ଡିଂସ୍ ବା କୌଣସି ବି ଫଟୋ ତାକୁ ପବ୍ଲିକ କରିବା, ଏଇଟା ତ ଅପରାଧ।
କଥା ହେଲା ଶୁଣନ୍ତୁ, ୟେସ୍
ଏଇଟା ସମ୍ପୂର୍ଣ୍ଣ ଭାବେ ଲଭ ଜିହାଦ ସହିତ ମଧ୍ୟ କିଛି ସମ୍ପର୍କ ନାହିଁ।
ୟେସ୍, ସମ୍ପର୍କ ନୁହେଁ।
କିନ୍ତୁ କଥା ହେଉଛି ଏଇଟା ଆଇନଗତ ଦିଗରେ ଏ ଉପରେ ନିଶ୍ଚିତ ଭାବେ ତର୍ଜମା ଯଦି ହେବ, ପ୍ରମାଣିତ ହେବ, କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଲଭ ଜିହାଦର ଯୋଉ ପ୍ରସଙ୍ଗ ନେଇକି ଆମେ ଚର୍ଚ୍ଚା କରୁଛେ, ତାକୁ ସାବ୍ୟସ୍ତ କରିବା ପାଇଁ ମୁଁ ଯୋଉ ଦିଗଟିକୁ କହୁଛି, ଯୋଉ କଥା ସାର୍ ବି କୋଉଠି ନା କୋଉଠି ସାର୍।
ଏକଦମ ଏକଦମ ଛୋଟିଆ କଥା, ସିଧା କଥା ହେଉଛି, ସେ ଝିଅ ପୁଅ ଯଦି ପ୍ରମାଣ କରିଦେଇ ପାରିବ ମୁଁ ଯେ କ'ଣ ସମୀର ନା କ'ଣ ତା ନା ସମୀର ମନସୁର, ମୁଁ ତାକୁ ସବୁବେଳେ ମହମ୍ମଦ ସମୀର ମନସୁର କହୁଥିଲି, ଜାଣିକିରି ସିଏ ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ଏଥିରେ କିଛି ଭୁଲ ନାହିଁ।
ହଁ। ହଁ। ସମୀର ମନସୁର, ମହମ୍ମଦ ସମୀର ମନସୁର। ହଁ, ସେ ଜାଣିଛି ମୋ ବାବଦରେ। ଏକ୍ଜାକ୍ଟଲି। ହୁଁ ହୁଁ
ସେ ଖାଲି ଏଇ କଥାଟି ପ୍ରମାଣ କରିବ।
ରାଇଟ୍, ଗୋଟେ
ମାନେ ଏମିତି ହେଇପାରେ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଗୋଟିଏ ଉଦାହରଣ ମୁଁ ଦେଉଛି।
ହଁ
ଆପଣ ଯେଉଁ କଥା କହୁଥିଲେ, ଆପଣ ତ ଅଧେ ପୁଲିସ ହେଇସାରିଲେଣି ଏଇଠି କରି କରିକିରି।
ହଁ। ନାଇଁ ସାର୍, ଆପଣଙ୍କ ସହିତ ବସି ବସି ତାର ପ୍ରଭାବ କିଛି ରହିଛି
ସେଠି ଯେଉଁ ହୋଟେଲରେ, ପୁରୀର ଯେଉଁ ଲଜ୍ ବା ହୋଟେଲରେ ଯାଇ ରହିଲେ, ରହିଲା ପରେ ସେଠି ଗୋଟେ ତାଙ୍କର ଖାତା ଅଛି ହୋଟେଲରେ, ସେ ଖାତାରେ ନାଁ ଲେଖା ହେଇଥିବ।
ଆଜ୍ଞା। ରେକର୍ଡ ବୁକ୍। ହୁଁ
ଇଏ ଯଦି ଲେଖିଥିବ ସୟଦ ମନସୁର ଅଲି ଖାନ, ତାପରେ ରିଲେସନସିପ୍ ୱିଥ୍ the girl ଲେଖା ହେଇଥିବ ଏବଂ ତାର ସେଠି ଆଧାର ନମ୍ବର, ସେ ଝିଅର ନାଁ ବି ଲେଖା ହେଇଥିବ, ତାଙ୍କ ରିଲେସନସିପ୍ ଲେଖା ହେଇଥିବ, ଦସ୍ତଖତ କରିଥିବେ ଦୁଇ ଜଣ ଯାକ।
ହୁଁ ଏକ୍ଜାକ୍ଟଲି। ସେ ଯୁବତୀ ତାଙ୍କର ଏକଦମ ପରିଚୟ ଦେଇଥିବେ, ଏକଦମ। ସିଗ୍ନେଚର ବି କରିଥିବେ। ଏକ୍ଜାକ୍ଟଲି।
ତାହେଲେ ସରିଲା ତ ସେଇଠି।
ହୁଁ
ଆପଣ ଦେଖନ୍ତୁ ସେଇଟା କ'ଣ ବାହାରୁଛି, ପୁଲିସ କ'ଣ କହୁଛି।
ହୁଁ ହୁଁ ଅନ୍ତତଃ ଆମକୁ ଅପେକ୍ଷା କରି,
ଆଉ ଯଦି ସେଇଟା ଠିକ୍ କରି ମେଣ୍ଟେନ୍ ହେଇଥିବ,
ହଁ,
ୟେସ୍,
ଯଦି ଠିକ୍ କରି ମେଣ୍ଟେନ୍ ନ ହେଇଥିବ, ତାହେଲେ ଆଉ କିଛି ପ୍ରମାଣ ସେ କହିବ ନା ଆମେ ଏମିତି ଡକାଡକି ହେଉଥିଲୁ, ସେ ଏମିତି କଥାବାର୍ତ୍ତା ହେଉଥିଲା, ସେ ପିଲାଟି କହିବ କଣ ମୁଁ ମୁସଲମାନ ବୋଲି ସେ ଜାଣେ, ତାକୁ ପ୍ରମାଣ କରିବାକୁ ପଡ଼ିବ ତାକୁ।
ମ୍ୟାନିପୁଲେସନ ଥିବ ଆଜ୍ଞା। ହୁଁ ହୁଁ ହଁ, ନାଇଁ ସାର୍, ଗୋଟିଏ କଥା ଆ ଭିତରେ ସ୍ପଷ୍ଟ ହେଉଛି ଯେ ଗୋଟେ ଇଣ୍ଟିମେସି ଭିଡ଼ିଓକୁ ଭାଇରାଲ କରିବାର ଧମକ ଦିଆଯାଉଛି, ଏଇଟା ଗୋଟେ ଅପରାଧ। ଏଇଟା ଯଦି ସାବ୍ୟସ୍ତ ହେଉଛି ସେ ଉପରେ କାର୍ଯ୍ୟାନୁଷ୍ଠାନ।
ସେ ତ ଅନ୍ୟ ଅପରାଧ, ସେ ଯାହା ସହିତ ତାର ସମ୍ପର୍କ ନାହିଁ,
ଓକେ ସାର୍।
କିନ୍ତୁ ଖାଲି ହିନ୍ଦୁ ଝିଅକୁ ଯଦି ମୁସଲିମ ପୁଅଟେ ତାର ତଥ୍ୟ ଲୁଚେଇ, ତାର ପରିଚୟ ଲୁଚେଇ, ଯଦି ଭଲ ପାଇକି ତାର ଇଣ୍ଟିମେସି ରଖିକି ଯଦି ସେଇ ଭିଡ଼ିଓଟାକୁ ମାନେ ମୋର ଦୁର୍ବଳ ମୁହୂର୍ତ୍ତକୁ ରଖିକି ଯଦି ମୋତେ ଫୋର୍ସଫୁଲି ବାଧ୍ୟ କରାହବ କି ତୁ ଯଦି ମୋତେ ବାହା ହବୁ, କାରଣ ଆମର ଇଣ୍ଟିମେସି ରିଲେସନସିପ୍ ଏଷ୍ଟାବ୍ଲିଶ ହେଇଗଲାଣି, ଯଦି ତୁ ମୋତେ ବାହା ହବୁ ତତେ ମୁସଲିମ ହବ, ମାନେ ହିନ୍ଦୁ ଓମେନ୍ କନଭର୍ଟେଡ୍ ହେବାକୁ ଯଦି ମୁସଲିମ ପିଲା ବାଧ୍ୟ କରୁଥିବ, ଏଇଟା ଲଭ ଜିହାଦ ବୋଲି ପ୍ରମାଣ ହେଇଯିବ।
ହୁଁ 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 ରାଇଟ୍,
ଯୋଉ ୱାର୍ଡଟା କୁହାଯାଇଛି ଲଭ ଜିହାଦ, ଲଭ କରିବା ଠିକ ଅଛି, କିନ୍ତୁ ଗୋଟେ ମହିଳାକୁ, ହିନ୍ଦୁ ମହିଳାକୁ ଯଦି କନଭର୍ଟ କରୁଥିବ ଭଲ ପାଇକି, ମିଛ ଭଲ ପାଇବାରେ, ତୋର ମୋର ଫିଜିକାଲ ରିଲେସନସିପ୍ ହେଇଗଲା, ଯୋଉଟା ବ୍ଲାକମେଲିଂ କୁହାଯାଉଛି, ତୋର ମୋର ଫିଜିକାଲ ରିଲେସନସିପ୍ ହେଇଗଲା, ମୋ ପାଖେ
ଉଦ୍ଦେଶ୍ୟ ନେଇକି। ରାଇଟ୍। ହୁଁ ହୁଁ
ସେ ଜାଣିକିରି ସେଇଟା
ହୁଁ
ସବୁ ଅଛି,
କରେଇଛି।
ହୁଁ
ହଁ, ଆଉ ତୁ ବର୍ତ୍ତମାନ ହିନ୍ଦୁ, ଯଦି ହିନ୍ଦୁରୁ ତୁ ମୁସଲମାନ ହେଲେ ମୁଁ ତତେ ବାହା ହେବି, ନହେଲେ ତତେ ବାହା ହେବି, ତତେ ଛାଡ଼ିଦେବି।
ରାଇଟ୍। ନାଇଁ,
ଏଇ ଯୋଉ କଥାଟା ଯଦି ଉଠୁଛି, ଯଦି ଏଇ କେସ୍ଟା ପ୍ରାଇମା ଫେସାଇ ଯଦି ପଳେଇ ଆସୁଛି, ତାହେଲେ ଏଟାକୁ ଲଭ ଜିହାଦ କହ, ଯୋଉଟାକି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଷ୍ଟ୍ରଙ୍ଗଲି ଷ୍ଟ୍ରିକ୍ଟଲି ଲ ଆଣିଛନ୍ତି।
ହଁ ଇଏ କରିଛି ଏକଦମ
ବହୁତ ଗୁଡ଼ିଏ ହିନ୍ଦୁ ଝିଅମାନେ ମୁସଲିମ ହେଇଯାଉଛନ୍ତି ଓନ୍ଲି ଫର ଲଭ୍, ଯୋଉ ଲଭ୍ରେ ପଡ଼ିକି।
ଏକଦମ। ଏ ପ୍ରସଙ୍ଗରେ ଆଉ ଗୋଟେ ପ୍ରତିକ୍ରିୟା, ଡିସିପିଙ୍କର ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ଆସିକି ପହଞ୍ଚିଗଲାଣି ଆମର। ଆସନ୍ତୁ ଶୁଣିନେବା ପ୍ରକୃତରେ କ'ଣ କହୁଛନ୍ତି ଏ ବାବଦରେ।
ମୁଁ ଆପଣମାନଙ୍କ ମାଧ୍ୟମରେ ଏଇଟା କହିବାକୁ ଚାହେଁ ଯେ ଏ ପ୍ରକାରର ଯଦି କିଏ ଭିକ୍ଟିମ୍ ହେଉଛନ୍ତି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଏବଂ ବିନା ଭୟରେ ଆସିକିରି ପୋଲିସ ପାଖରେ ଏତଲା ଦେଇପାରିବେ। ଆପଣଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ସାର୍ବଜନୀନ କରିବୁନି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ଆବଶ୍ୟକତା ନାହିଁ। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ଜରିଆରେ ଆପିଲ କରିବି ଯେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅନଲାଇନ୍ ମାଧ୍ୟମରେ ଗେମିଂ ଆପ୍ରେ ହେଉ କିମ୍ବା କୌଣସି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଫୋରମରେ ହେଉ, କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା ପ୍ରକଟ କରନ୍ତୁ ନାହିଁ। ଏବଂ ଯଦି ଅନଲାଇନ୍ ଆବ୍ୟୁଜ୍ର ଶିକାର ହେଉଛନ୍ତି କିମ୍ବା ଏ ପ୍ରକାରର ଯଦି ଥ୍ରେଟ୍ ଇଣ୍ଟିମିଡେସନର ଶିକାର ହେଉଛନ୍ତି, ତାହେଲେ ଆପଣ ପୋଲିସର ସହାୟତା ନେଇପାରିବେ ଏବଂ ପୋଲିସ ପାଖକୁ ଆସିଲେ ଆମେ ତାହାର ବିହିତ ତଦନ୍ତ କରିବୁ।
ଅନ୍ତତଃ ଇଏ ଗୋଟେ ସତର୍କତାର ଆଧାର ରହିଛି, ସମସ୍ତେ ୟାକୁ ନେଇକି ସଚେତନ ହେବାର ଆବଶ୍ୟକତା ରହିଛି, ନହେଲେ ଏଭଳି ଘଟଣା ପୁଣି ଯେ ପୁନରାବୃତ୍ତି ନ ହେବ ସେଥିପାଇଁ କେହି ବି କିଛି କରିପାରିବେ ନାହିଁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି କୌଣସି ସମୟରେ କେହି ବି ଏଭଳି ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ତାହେଲେ ପୋଲିସ ନିକଟକୁ ଆପଣ ଏ ଅଭିଯୋଗର ଆଧାର ଆଣନ୍ତୁ। ଯେମିତି ପୋଲିସ ଡିସିପି ସଂକେତ ରଖିଲେ ଯେ ଆପଣଙ୍କ ପରିଚୟ ଗୋପନ ରଖାଯାଇ ତାକୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯାହାଫଳରେ କି ଅନ୍ତତଃ ଗୋଟେ ସ୍ପଷ୍ଟତା ଆସିପାରିବ, ଯିଏ ବି ଅଭିଯୁକ୍ତ ହୋଇଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।